କଞ୍ଚୁରୁଠାରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କଞ୍ଚୁରୁ କଲ୍ୟାଣ ମଣ୍ଡପଠାରେ ଆୟୋଜନ ହୋଇଥିଲା ରକ୍ତଦାନ ଶିବିର। ଏହି ଶିବିରକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ଶୁଭାରମ୍ଭ କରିଥିଲେ। ମୋଟ 125 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ, ରକ୍ତ ଅଭାବରୁ କାହାର ଜୀବନ ଚାଲି ନଯାଉ। ଏହି କାର୍ଯ୍ୟକ୍ରମରେ ଜୀବନ ବିନ୍ଦୁର ଅଧ୍ୟକ୍ଷ ସୁଭାଷ ମହାରଣା, ଡକ୍ଟର ବିଶ୍ୱନାଥ ସୁରେନ୍ଦ୍ର ପ୍ରଧାନ, ଏନେଇ ରଘୁନାଥ ଏ ସୁଦର୍ଶନ, ପବିତ୍ର ମୋହନ ପାଣିଗ୍ରାହୀ, ସୁଭାଷ ପଲାଇ, ନୀଳମଣି ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ମନୋଜ ସାବତ, ସାମ୍ବାଦିକ ଏବଂ ବିଜେଡିର ସରପଞ୍ଚ, ସମିତି ସଭ୍ୟା, କର୍ମୀମାନେ ଉପସ୍ଥିତ ଥିଲେ। ଶଙ୍କର ନାୟକ, news today.
ନମସ୍କାର, ମୋ ନାଁ ଏ ସୁଦର୍ଶନ। ମୁଁ 68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ। ଆଜି ଆମର ବିଜୁ ଜନତା ଦଳର 27ତମ ଜନ୍ମଦିନ। ଆଜି ସେଇ ଉପଲକ୍ଷେ ନେଇ ଆଜି ଆମେ କଞ୍ଚୁରୁ ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପ ଠାରେ ଆମେ ରକ୍ତଦାନ ଶିବିର କରିଛୁ। ଆମର ଲକ୍ଷ୍ୟ ଅଛି 151 ୟୁନିଟ୍ ରକ୍ତଦାନ କରିବେ। ସ୍ୱେଚ୍ଛାକୃତ ଭାବରେ 21ଟି ପଞ୍ଚାୟତରୁ ସବୁ ଯୁବ ଲୋକମାନେ ସବୁ ଆସିକିରି ଆଜି ରକ୍ତଦାନ କରୁଛନ୍ତି। ବହୁତ ଖୁସି ଅଛି, ଯେହେତୁ ଆଜି ଦଳ 27 ବର୍ଷରେ ପାଦାର୍ପଣ କଲା। କୌଣସି ପ୍ରକାର ଦୁର୍ନୀତିର ଛିଟା ନାହିଁ। ସବୁ ସଚ୍ଚୋଟ ନିର୍ମଳ ଭାବମୂର୍ତ୍ତି ନବୀନ ବାବୁଙ୍କର ସଚ୍ଚୋଟ ନୀତି ଯୋଗୁଁ ଆଜି ଦଳ 27 ବର୍ଷରେ ପୂର୍ତ୍ତି ହେଲାଣି। ଆଗାମୀ ଦିନରେ ନିର୍ବାଚନ ହେଲେ ଷଷ୍ଠ ଥର ଯେପରି ମୁଖ୍ୟମନ୍ତ୍ରୀ ହେବେ, ସେ ଆମେ କାମନା କରୁଛୁ।
ମୋ ନାମ ଡି ବିଶ୍ୱନାଥ, ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ତଥା ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳ ଉପସଭାପତି। ଆଜି ରକ୍ତଦାନ ଶିବିର ହେବାର ମୁଖ୍ୟ ଉଦ୍ଦେଶ୍ୟ ନବୀନ ବାବୁଙ୍କର ଶାସନ ଏବଂ ବିଜୁ ଜନତା ଦଳର ଗଠନ। ବିଜୁ ଜନତା ଦଳ ଯେଉଁ ଗଠନ ହେଇକି 27 ବର୍ଷ ଚାଲୁ ରହିଛି, ଏଇ 27 ବର୍ଷ ଭିତରେ ନବୀନ ବାବୁଙ୍କର ଶାସନ ଉପରେ ସମସ୍ତ ପ୍ରକାର ଓଡ଼ିଶାବାସୀ ଏବଂ ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ଯାହା ନାମ ଏକ ନମ୍ବର ରହିଛି, ସେଭଳି ମୁଖ୍ୟମନ୍ତ୍ରୀ ପାଇ ଆମେ ଖୁସି ହେଇ ବିଜୁ ଜନତା ଦଳରେ ରହି ବିଜୁ ଜନତା ଦଳକୁ ରକ୍ତ ଯୋଗାଇବା ଏବଂ ଲୋକମାନଙ୍କ ସେବାରେ ଲାଗିବା ଉଦ୍ଦେଶ୍ୟରେ ରକ୍ତଦାନ ଶିବିର କରାଯାଇଛି। ଏହି ନବୀନ ବାବୁଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସ୍ନେହ ପାଇଁ ନବୀନ ବାବୁଙ୍କୁ ଧନ୍ୟବାଦ ଏବଂ ଆମ ଅଞ୍ଚଳବାସୀଙ୍କୁ ଧନ୍ୟବାଦ। ରକ୍ତଦାନ ଶିବିରରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।
ପବିତ୍ର ମୋହନ ପାଣିଗ୍ରାହୀ, ଅଧ୍ୟକ୍ଷ, ଗଞ୍ଜାମ ଆଞ୍ଚଳିକ ଉନ୍ନୟନ ସଂସ୍ଥା। ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ଦୀର୍ଘ 26 ବର୍ଷ ଧରି ଲଗାତାର ଭାବରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସେବା କରି ଆସିଛି ଏବଂ ପୁଣି ଥରେ 2024 ମସିହାରେ ବହୁମତ ହାସଲ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷର ତଥା ବିଶ୍ୱର ଦୀର୍ଘମିଆଦତମ ମୁଖ୍ୟମନ୍ତ୍ରୀ ହେବାର ଆଶା ଓ ବିଶ୍ୱାସ ଏ ଦଳ ରଖିଆସିଛି। ଏହି ପରିପ୍ରେକ୍ଷୀରେ ଦଳର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତରଫରୁ ପୌରାଞ୍ଚଳରେ କିଛି କାର୍ଯ୍ୟକ୍ରମ କରାଯାଇଥିଲା, ପଥପ୍ରାନ୍ତ ସଭା, ଶପଥ ପାଠ ଇତ୍ୟାଦି। ଆଜି କଞ୍ଚୁରରେ ଆମ ଦଳ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ରକ୍ତର ବିକଳ୍ପ କେବଳ ରକ୍ତ, ରକ୍ତର ବିକଳ୍ପ ଅନ୍ୟ କିଛି ନାହିଁ ପୃଥିବୀରେ। ରକ୍ତଦାନ ଗୋଟେ ମହତ୍ ପୁଣ୍ୟ ଅଟେ। ଏହି ପୁଣ୍ୟ କାର୍ଯ୍ୟକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଦଳର କାର୍ଯ୍ୟକ୍ରମ ଭିତରେ ସାମିଲ କରିଛନ୍ତି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଆମେ କୌଣସି ବି ରୋଗୀ ଓଡ଼ିଶା ଭିତରେ ରକ୍ତ ଅଭାବରେ ମୃତ୍ୟୁବରଣ ନ କରୁ, ଏହି ଆଶାକୁ ଦୃଢ଼ୀଭୂତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତରଫରୁ ଦିଆଯାଇଥିବା ଆହ୍ୱାନରେ ଆଜି ସମସ୍ତ କର୍ମୀମାନେ ଉତ୍ସାହିତ ହୋଇ ଆମର ଏଠି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ରକ୍ତଦାନ କାର୍ଯ୍ୟକ୍ରମ ଚାଲୁ ରହିଛି।
ନମସ୍କାର, ମୁଁ ନୀଳମଣି ପଟ୍ଟନାୟକ, ଓଡ଼ିଶା ମୋ ପରିବାର ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ। ଆଜି ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା, 27ତମ ପ୍ରତିଷ୍ଠା ଦିବସ। ଆମ ବିକାଶର ସାରଥୀ, ଆମ ପ୍ରଗତିର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ହିଞ୍ଜିଳି ବିଧାୟକ, ତାଙ୍କର ଏ ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ନିର୍ବାଚନ ମଣ୍ଡଳୀ ସ୍ତରରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ, ଯେପରିକି ରାସ୍ତା ସଫାଇ, ରୋଗୀଙ୍କୁ ଫଳ ବଣ୍ଟନ ଆଉ ବ୍ଲଡ ଡୋନେସନ କାର୍ଯ୍ୟକ୍ରମ ଇତ୍ୟାଦି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନର ଯାହା ପରିବର୍ତ୍ତନ ହେଇଛି, ତାକୁ ଆହୁରି ବ୍ୟାପକ କରି କେବଳ ଖାଲି ବିଜୁ ଜନତା ଦଳ ରାଜନୀତି ନୁହେଁ, ରାଜନୀତିରୁ ଉର୍ଦ୍ଧ୍ୱରେ ନିସ୍ୱାର୍ଥପର ସେବା ପାଇଁ ଯେଉଁ ଉତ୍ସର୍ଗୀକୃତ କର୍ମୀମାନଙ୍କୁ ତିଆରି କରିଛନ୍ତି, ତାହା ପାଇଁ ଆଜି ଆମେ ଗର୍ବିତ। ବିଜୁ ଜନତା ଦଳର ଆଜି ପ୍ରତିଷ୍ଠା ଦିବସ। ଆମେ ସମସ୍ତେ ଶପଥ ନେଇଛୁ ଯେ ଗୋଟେ ସୈନିକ ଭାବରେ ଆମେ ବିଜୁ ଜନତା ଦଳ
ପ୍ରମୋଦ କୁମାର ମହାନ୍ତି।
ନବୀନ ବାବୁଙ୍କର ମହତ୍ଵ ରକ୍ତଦାନ ପାଇଁ ଲାଗି ସ୍ୱେଚ୍ଛାକୃତ ଭାବେ ବହୁତ ଲୋକ ଆସିକିରି ରକ୍ତଦାନ କରୁଛନ୍ତି, ଯାହାକି ଆଗାମୀ ଭବିଷ୍ୟତରେ ଲୋକଙ୍କର ଅସୁବିଧା ଯେମିତି ମେଣ୍ଟେନାନ୍ସ ହବ, ତାକୁ ଧରିକି ଲୋକଙ୍କର ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। 21ଟା ଗାଁ।